ଅନବସରରେ ମହାପ୍ରଭୁଙ୍କୁ ଦଶମୂଳ ମୋଦକ ଚୋରି ଅଭିଯୋଗରେ ସତ୍ୟତା ନଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଆଉ ଆଇନ ମନ୍ତ୍ରୀ ସେଇ କଥା କହିଛନ୍ତି। କିନ୍ତୁ ଅଭିଯୋଗ ଆଣିଥିବା ବଳଭଦ୍ରଙ୍କ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ରଙ୍କୁ ସମର୍ଥନ କରିଛନ୍ତି ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ବରିଷ୍ଠ ସେବାୟତମାନେ କହିଛନ୍ତି, ଶ୍ରୀମନ୍ଦିରରୁ ଅମୁଣିଆ ମୋଦକ ଚୋରି ଘଟଣାକୁ ବିଶ୍ୱାସ କରିହେଉନାହିଁ। ଏହାର ତଦନ୍ତ କରି ପ୍ରକୃତ ସତ୍ୟର ଉନ୍ମୋଚନ କରାଯାଉ। ଦରକାର ହେଲେ ଗାରଦ ଦାୟିତ୍ୱରେ ଥିବା କମାଣ୍ଡରକୁ ତଦନ୍ତ ପରିସରଭୁକ୍ତ କରାଯାଉ।
ଶ୍ରୀଜୀଉଙ୍କ ଦଶମୂଳ ମୋଦକ ଚୋରି ଘଟଣାରେ ତନାଘନା।
ଯାହା ଦେଇଥିଲେ 313, ତା ଭିତରେ 70 ନାହିଁ।
ଯେଉଁ ବାଡ଼ଗ୍ରାହୀ ଦେଇଛନ୍ତି ସେହା ସତ୍ୟ ଆଧାରିତ ନୁହେଁ ବୋଲି ଆମକୁ ଜଣାପଡ଼ିଛି।
ବଳଭଦ୍ରଙ୍କ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ରଙ୍କ ଅଭିଯୋଗ ପରେ ଜଗନ୍ନାଥଙ୍କ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର ମଧ୍ୟ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ଅଣସର ଘରେ ମହାପ୍ରଭୁଙ୍କ ସେବାରେ ନିୟୋଜିତ ଜଣେ ବାଡ଼ଗ୍ରାହୀ ଯଦି ଠାକୁରଙ୍କ ଦଶମୂଳ ମୋଦକ ଚୋରି ଅଭିଯୋଗ ଆଣୁଛନ୍ତି, ତା ମାନେ ଏଥିରେ ସତ୍ୟତା ନିଶ୍ଚୟ ରହିଛି। ତେଣୁ ଏହାର ତଦନ୍ତ କରାଗଲେ ସବୁକିଛି ସ୍ପଷ୍ଟ ହୋଇଯିବ। ବଳଭଦ୍ରଙ୍କ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ରଙ୍କ କହିବା କଥା, ରାଜବୈଦ୍ୟ ଦେଇଥିବା ସମୁଦାୟ 313ଟି ମୋଦକରୁ 70ଟି ମୋଦକ ନଥିବା ସେ ଦେଖିବାକୁ ପାଇଥିଲେ। ତାହେଲେ ମାରା ହୋଇଥିବା ମୋଦକକୁ କିଭଳି ମହାପ୍ରଭୁଙ୍କୁ ସମର୍ପିତ କରାଗଲା? ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖିଛନ୍ତି।
ବଳଭଦ୍ରଙ୍କର ଆମର ବାଳଗ୍ରାହୀ ହଳଧର ଦାସ ମହାପାତ୍ର କହିଲେ, ବୟୋଜ୍ୟେଷ୍ଠ ଲୋକ ଠିକ୍ କହିଲେ, ସେ ମାରା ତାକୁ ମାରା କଲେ। ଜଗନ୍ନାଥଙ୍କର ପୂଜା ହେଇନି, କିଛି ହେଇନି, ସିଏ ପୁରା ଜଗନ୍ନାଥଙ୍କ ଅମୁଣିଆ ହିସାବରେ ରହିଥିଲା ଗାର୍ଡ଼ରେ, ତାକୁ କିଏ ଛୁଇଁ ପାରିବେ ନାହିଁ। ଯିଏ ନା କାହିଁକି ତାକୁ ନେଇଥାଉ, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ସିସିଟିଭି ମାଧ୍ୟମରେ ଏଟା ଯାଞ୍ଚ ହେବା ଦରକାର।
ଯେତେବେଳେ ମହାପ୍ରଭୁଙ୍କର ପୂଜା ସମୟ ହେଲା, ସେ ନେଇକିରି ଗଲେ, ସେତେବେଳକୁ ଦେଖିଲା ବେଳକୁ 70 ମୋଦକ ତା ଭିତରେ ନାହିଁ। ଆମେ ନଜର ଭିତରେ ଆସିନି, କିନ୍ତୁ କିଏ ନେଲା କ'ଣ କଲା, କିନ୍ତୁ ଦେଖିଲୁ ଯେ ଯାହା ଦେଇଥିଲେ 313, ତା ଭିତରେ 70 ନାହିଁ, 70 କମ୍ରେ ସେମାନେ ନେଇକି ଯାଇଛନ୍ତି।
ଶ୍ରୀମନ୍ଦିର ଗାରଦରୁ ମୋଦକ ଚୋରି ହେବା ଘଟଣାକୁ ନେଇ ମନ୍ଦିର ସୁରକ୍ଷା ଉପରେ ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ ସେବାୟତ। ସେ ଦାବି କରିଛନ୍ତି, ଯଦି ଏଭଳି ଦଶମୂଳ ମୋଦକ ଗାରଦରୁ ଚୋରି ହୋଇଯାଉଛି, ତାହେଲେ ଶ୍ରୀମନ୍ଦିର କମାଣ୍ଡରଙ୍କୁ ରିପୋର୍ଟ ତଲବ କରାଯାଉ। ସେପଟେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ଦଶମୂଳ ମୋଦକ ଚୋରି ଘଟଣାର ସତ୍ୟତା ନାହିଁ। ବାଡ଼ଗ୍ରାହୀଙ୍କ ଅଭିଯୋଗର ତଦନ୍ତ କରାଯାଉଛି, ସିସିଟିଭି ମଧ୍ୟ ଅନୁଧ୍ୟାନ କରାଯାଉଛି। ତାଛଡ଼ା ଗାରଦରେ ଥିବା ଭୋଗ ସାମଗ୍ରୀ ନୀତି ସମୟରେ ଶ୍ରୀମନ୍ଦିର କମାଣ୍ଡରଙ୍କ ନିର୍ଦ୍ଦେଶ କ୍ରମେ ଦଇତାପତି ନିଯୋଗ ସମ୍ପାଦକଙ୍କୁ ଦିଆଯାଇଥାଏ।
କିନ୍ତୁ ବାଡ଼ଗ୍ରାହୀ ଯଦି କହିଲେ ଯେ ଜିନିଷ ଚୋରି ହେଇଗଲା, ତାକୁ ତ ଘୋଡ଼େଇବାର କିଛି କାରଣ ନାହିଁ। ମୋଦକ ସେଠି ପହଞ୍ଚିବ। ବାଡ଼ଗ୍ରାହୀ ଯାହା କହିଲେ ଯେ ତା ଭିତରେ ଗାର୍ଡ କେମିତି ଜିନିଷ ଚୋରି ହେଇଯିବ, ଗାର୍ଡ ତିଆରି ଚୋରି ହେଇଯିବ, ଟେମ୍ପୁଲ ଅଫିସ ଚୋରି ହେଇଯିବ, ଯେଉଁମାନେ ଥିବେ ସେମାନେ ହିଁ ଦାୟୀ ରହିବେ।
ଯେଉଁ ବାଡ଼ଗ୍ରାହୀ ଦେଇଛନ୍ତି ସେହା ସତ୍ୟ ଆଧାରିତ ନୁହେଁ ବୋଲି ଆମକୁ ଜଣାପଡ଼ିଛି, କିନ୍ତୁ ତାର ତଦନ୍ତ ରିପୋର୍ଟ ବି ଆମେ ମାଗିଛୁ। ମୁଁ କହିଦିଏ ଯେ ଯେତେବେଳେ କୌଣସି ବୈଦ୍ୟ ସେବକ ନେଇକି ଗାରଦରେ ଦିଅନ୍ତି, ସେଇ ଅମୁଣିଆ ଦଶମୂଳ ମୋଦକକୁ କୌଣସି ହିସାବରେ କି ଆମର କୌଣସି ପ୍ରଶାସନର କର୍ମଚାରୀ କିମ୍ବା ଗାରଦର କୌଣସି ଅଧିକାରୀ କର୍ମଚାରୀ ଛୁଅନ୍ତି ନାହିଁ କିମ୍ବା ଗଣନ୍ତି ନାହିଁ।
ଆଇନ ମନ୍ତ୍ରୀ କହିଛନ୍ତି ଯେ ଶ୍ରୀମନ୍ଦିରରେ ମୋଦକ ଚୋରି ହୋଇନାହିଁ। କିଛି ଲୋକ ନିଜ ପତିଆରା ଦେଖାଇବା ପାଇଁ ଏଭଳି ମିଛ ପ୍ରଚାର କରିଛନ୍ତି। ତଦନ୍ତ ପରେ ସେମାନଙ୍କ ବିରୋଧରେ ଆକ୍ସନ ନିଆଯିବ।
ମୋଦକ ଠାକୁରଙ୍କୁ ଲାଗି ହେବା ପୂର୍ବରୁ ଯାଇଛି ବୋଲି ଯେଉଁ ମିଥ୍ୟା ଅଭିଯୋଗଟି ଆସିଛି, ସେ ବାବଦରେ ସ୍ପଷ୍ଟତା ଦେଇସାରିଛନ୍ତି ମୁଖ୍ୟ ପ୍ରଶାସକ। ତେଣୁକରି ମୁଁ ଭାବୁଛି ସେ ବାବଦରେ ଯେଉଁମାନେ ଏ କଥା ଗୁଡ଼ିକୁ କହିକି ବାହାଦୁରୀ ନେବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କ ଉପରେ ନିଶ୍ଚିତ ଭାବରେ ଦଣ୍ଡବିଧାନ କରିବାର ଆବଶ୍ୟକତା ଅଛି।
ଠାକୁରଙ୍କ ମୋଦକ ଚୋରି ଘଟଣାରେ
ମୋଦକ ଚୋରକୁ ଧରିବା ଆମର ଦାବି।
ସିଂହଦ୍ୱାର ସ୍ଥାନରେ ଜଗନ୍ନାଥ ସେନା ପକ୍ଷରୁ ଏଫଆଇଆର୍ ଦାୟର କରାଯାଇଛି। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ ଓ ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ଏହି ପ୍ରସଙ୍ଗକୁ ନେଇ ରାଜନୈତିକ ମହଲରେ ମଧ୍ୟ ଜୋର ଧରିଛି ବୟାନବାଜି।
ଆପଣ ବଡ଼ ବଡ଼ କଥା କହିଲେ ଯେ ନାଇଁ, ଆପଣଙ୍କର 70 ପ୍ଲାଟୁନ ପୋଲିସ ରହିଛି, ବାହାରେ ଆମେ ଲୋକ ଜଗେଇଛୁ, କିନ୍ତୁ ଅଲ୍ଟିମେଟଲି କ'ଣ ହେଲା? ଆପଣ ମୋଦକକୁ ଲୋକ ନେଇଯାଉଛନ୍ତି, ଆଉ କୁଆଡ଼େ ଯାଉଛି। କିଛି ଜାଗାରେ ତ ଯେଉଁମାନେ ଗବେଷକ ପ୍ରଫୁଲ୍ଲ ରଥ କହିଛନ୍ତି ମୋଦକ ମଧ୍ୟ ପଳେଇଛି ଦୀଘା। ୟାର ଉତ୍ତର କ'ଣ ଆମେ ଓଡ଼ିଆମାନେ ପାଇବାନି କି?
ଏ ରାଜ୍ୟରେ ସରକାର ଆସିଲା, ବିଜେପି ସରକାର ଆସିଲା ପରେ ଚାରିଦ୍ୱାର ଖୋଲିଦେଲେ, ସୁରକ୍ଷା ନାହିଁ। ମହାପ୍ରଭୁଙ୍କର ମୋଦକ ମଧ୍ୟ ଚୋରି ହେଇଯାଉଛି।
ବୋଲେ ଆଜି ଆଇନ ଶୃଙ୍ଖଳା ବିପସ୍ତ ଅଛି। ରାଜ୍ୟରେ ଆଇନ ଶୃଙ୍ଖଳା ବୋଲି କିଛି ନାହିଁ। ଏ ସରକାର ବର୍ତ୍ତମାନ ଆସିଲା ପରେ ରାଜ୍ୟର ଆଇନ ଶୃଙ୍ଖଳା ବିପସ୍ତ ଅଛି।
ଉନ୍ନତ ପ୍ରଯୁକ୍ତିବିଦ୍ୟାର ସଫଳ ପ୍ରୟୋଗରେ ବିନା ମାଟିରେ ଗହମ ଚାଷ। ଅଣଋତୁରେ ହାଇଡ୍ରୋପୋନିକ୍ ଉପାୟରେ ଗହମ ଚାଷର ସଫଳ ପରୀକ୍ଷଣ ସହିତ ଗହମ ଉତ୍ପାଦନ କରି ସଫଳତା ହାସଲ କରିଛି ରେଭେନ୍ସା ବିଶ୍ୱବିଦ୍ୟାଳୟ ଉଦ୍ଭିଦ ବିଜ୍ଞାନ ବିଭାଗ। ମାଟିର ଉର୍ବରତା ହ୍ରାସ, ଜଳବାୟୁ ପରିବର୍ତ୍ତନ ସତ୍ତ୍ୱେ ବର୍ଷ ସାରା ଏହି ଉପାୟରେ ଚାଷ କରାଯାଇପାରିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଆଉ ବଡ଼ କଥା ହେଉଛି, ଦେଶର ପ୍ରଥମ ବିଶ୍ୱବିଦ୍ୟାଳୟ ଭାବେ ଏହାର ପେଟେଣ୍ଟ ପାଇଁ କେନ୍ଦ୍ର ସରକାରଙ୍କୁ ଆବେଦନ କରିଛି ରେଭେନ୍ସା। ଖିଲି ଖିଲି ହୋଇ ହସୁଥିବା ଏ ଗହମ ଗଛ କୌଣସି କ୍ଷେତରେ ଫଳିନି, ବରଂ ଘର ଭିତରେ ବିନା ମାଟିରେ ହୋଇଛି ଗହମ ଚାଷ। ଉନ୍ନତ ପ୍ରଯୁକ୍ତିବିଦ୍ୟାର ସଫଳ ପ୍ରୟୋଗ କରି ହାଇଡ୍ରୋପୋନିକ୍ ଉପାୟରେ ଏହି ଗହମ ଚାଷ କରାଯାଇଛି। ରେଭେନ୍ସା ବିଶ୍ୱବିଦ୍ୟାଳୟର ଉଦ୍ଭିଦ ବିଜ୍ଞାନ ବିଭାଗ ହାଇଡ୍ରୋପୋନିକ୍ ଜ୍ଞାନକୌଶଳରେ ଏହାର ପରୀକ୍ଷଣ କରି ସଫଳତା ହାସଲ କରିଛି। ମାଟି ନାହିଁ କି ରାସାୟନିକ ସାର ବି ନାହିଁ। ଗ୍ରୀନ୍ ହାଉସ୍ ଭିତରେ ପାଣି ଏବଂ ଅନ୍ୟ ଉପାଦାନ ଯୋଗୁଁ ଏହା ସମ୍ଭବ ହୋଇପାରିଛି ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଉଦ୍ଭିଦ ବିଜ୍ଞାନ ବିଭାଗର ଜଣେ ଅଧ୍ୟାପକଙ୍କ ସହିତ ଦୁଇ ଜଣ ପିଏଚ୍ଡି ଛାତ୍ର ଗହମ ଚାଷର ପରୀକ୍ଷଣ କରି ସଫଳ ହୋଇଛନ୍ତି, ଯାହା କ୍ଷେତରେ ଉତ୍ପାଦିତ ହେଉଥିବା ଗହମଠାରୁ କୌଣସି ଗୁଣରେ କମ୍ ନାହିଁ। ବଡ଼ କଥା ହେଲା, ଦେଶର ପ୍ରଥମ ବିଶ୍ୱବିଦ୍ୟାଳୟ ଭାବରେ ଏହି ପଦ୍ଧତିରେ ଗହମ ଉତ୍ପାଦନ ଟେକ୍ନୋଲୋଜିର ପେଟେଣ୍ଟ ଆବେଦନ ଗତ ମେ ମାସରେ କେନ୍ଦ୍ର ସରକାରଙ୍କୁ କରିସାରିଛି ରେଭେନ୍ସା। ଏହାଛଡ଼ା ଜର୍ମାନୀ ପେଟେଣ୍ଟ ଆବେଦନ ପାଇଁ ବି ପ୍ରସ୍ତୁତ ହେଉଛି ବିଶ୍ୱବିଦ୍ୟାଳୟ।
ଏଇ ଟେକ୍ନୋଲୋଜି ଯେତେବେଳେ ୟୁନିଭର୍ସାଲ ଟେକ୍ନୋଲୋଜି ହିସାବରେ କାମ କଲା ଆଉ ଭ୍ୟାଲିଡେଟ୍ ହେଲା, ତ ଆମେମାନେ ତାକୁ ଗୋଟେ ୟୁନିଭର୍ସାଲ ଟେକ୍ନୋଲୋଜି ହିସାବରେ ଇଣ୍ଡିଆନ୍ ପ୍ୟାଟେଣ୍ଟ ଫାଇଲ୍ କଲୁ। ଅଲରେଡ଼ି ଫାଇଲ୍ ହେଇଯାଇଛି। ସୋ ଆଗକୁ ମଧ୍ୟ ଏବେ ପ୍ରୋସେସରେ ଜର୍ମାନ ୟୁଟିଲିଟି ପ୍ୟାଟେଣ୍ଟ ଫାଇଲ୍ କରିବାର ପ୍ରୋସେସରେ ଅଛି। ଆମେ ତାକୁ ଫାଇଲ୍ କରିବୁ। ତ ବର୍ତ୍ତମାନ କଥା ରହିଲା ଏଇ ଟେକ୍ନୋଲୋଜିକୁ ଲାର୍ଜ ସ୍କେଲରେ ଭ୍ୟାଲିଡେସନ୍ କରିବା। ଲାର୍ଜ ସ୍କେଲ୍ ଭ୍ୟାଲିଡେସନ୍ ପାଇଁ ଆମେ ଡିଫରେଣ୍ଟ ଫଣ୍ଡିଂ ଏଜେନ୍ସିକୁ ଆପ୍ଲିକେସନ୍ ପ୍ରପୋଜାଲ ଦେଉଛୁ।
ପୂର୍ବରୁ ବିଭିନ୍ନ ପ୍ରକାରର ଫୁଲ, କେଶର, ଷ୍ଟ୍ରବେରୀ, ମସଲା, ଧାନ ପରେ ଏବେ ସେହି ଉପାୟରେ ଗହମ ଚାଷ କରି ସଫଳତା ହାସଲ କରିଛି ବିଭାଗ। ରାଜ୍ୟ ସରକାରଙ୍କ ବିଜ୍ଞାନ ଏବଂ ବୈଷୟିକ ବିଭାଗ ପକ୍ଷରୁ ରେଭେନ୍ସାରେ ନିର୍ମିତ ଗ୍ରୀନ୍ ହାଉସ୍ ଭିତରେ ତାପ ନିୟନ୍ତ୍ରଣ, ବାୟୁର ଆର୍ଦ୍ରତା ପରିଚାଳନା କରିବା ସହିତ ମାଟିରୁ ମିଳୁଥିବା ସମସ୍ତ ପୁଷ୍ଟିସାର କୃତ୍ରିମ ଉପାୟରେ ଗଛ ମୂଳରେ ପହଞ୍ଚାଯାଉଛି। ଦିନକୁ ଦିନ ମାଟିର ଉର୍ବରତା ହ୍ରାସ, ଜଳବାୟୁ ପରିବର୍ତ୍ତନ ସହିତ ଉତ୍ତାପ ବୃଦ୍ଧି ହେବା ଫଳରେ ଚାଷ କ୍ଷେତ୍ରରେ ଉତ୍ପାଦନ ମଧ୍ୟ ହ୍ରାସ ପାଉଛି। କିନ୍ତୁ ହାଇଡ୍ରୋପୋନିକ୍ ଉପାୟରେ ଅଣଋତୁରେ ଏପରିକି ବର୍ଷକୁ 2ରୁ 3 ଥର ଚାଷ କରାଯାଇ ଉତ୍ପାଦନ ବଢ଼ାଯାଇ ପାରିବ ବୋଲି କୁହାଯାଇଛି। ଯଦିଓ ଏହି ଚାଷ ପଦ୍ଧତି ବ୍ୟୟ ସାପେକ୍ଷ, କିନ୍ତୁ ବହୁଳ ଆକାରରେ ଚାଷ କରିବା ଦ୍ୱାରା ଚାଷୀ ଲାଭବାନ ହୋଇପାରିବ ବୋଲି ଗବେଷଣାରୁ ଜଣାପଡ଼ିଛି।
ଏଥିରେ ଆମେ ନ୍ୟୁଟ୍ରିଏଣ୍ଟକୁ ଅପ୍ଟିମାଇଜ କରୁଛୁ। ନ୍ୟୁଟ୍ରିଏଣ୍ଟ ଅପ୍ଟିମାଇଜ କଲା ପରେ ଏଇଥିରେ ଆମେ ଗଛକୁ ଯେତିକି ମାତ୍ରାରେ ନ୍ୟୁଟ୍ରିଏଣ୍ଟ ଦରକାର, ସେଇ ଅନୁସାରେ ଆମେ ତାକୁ ପ୍ରୋଭାଇଡ କରୁଛୁ, ଯୋଉଥିପାଇଁ କି ସେ ତାର ପ୍ରଡକ୍ଟିଭିଟିଟା ଏନହାନ୍ସ ହେଇପାରୁଛି।
ପେଟେଣ୍ଟ ସାର୍ଟିଫିକେଟ୍ ମିଳିବା ପରେ ବୃହତ୍ କ୍ଷେତ୍ରରେ ଚାଷ କରିବା ଏବଂ ଏହାଦ୍ୱାରା ଚାଷୀମାନେ କେତେ ଲାଭବାନ ହୋଇପାରିବେ, ଏହାର ପରୀକ୍ଷଣ ପାଇଁ ବିଭିନ୍ନ ଆଗ୍ରୋ କମ୍ପାନୀ ସହିତ ଯୋଗାଯୋଗ କରାଯିବା ନେଇ କହିଛି ବିଭାଗ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ସୂକ୍ଷ୍ମ କାରିଗରୀକୁ ନେଇ ଚର୍ଚ୍ଚାରେ ସାଇକେଲ ମିସ୍ତ୍ରୀ। ଧାନ, ରାଶି, ମାଣ୍ଡିଆ, ଧନିଆ, କଖାରୁ ମଞ୍ଜି, ନଡ଼ିଆ, ବିଭିନ୍ନ ମଞ୍ଜି ଏବଂ ଛୋଟ ଛୋଟ ପଥର ଆଦି ପଦାର୍ଥରେ ଜଗନ୍ନାଥଙ୍କ ମୂର୍ତ୍ତି କରି ଚର୍ଚ୍ଚାରେ ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଗାଁର କଳାକାର ମୁନା ମାହାଣା। ଅତି ନିଖୁଣ ଭାବରେ ଶ୍ରୀଜୀଉଙ୍କ କ୍ଷୁଦ୍ରାଦି କ୍ଷୁଦ୍ର ମୂର୍ତ୍ତି ସହିତ ଦଶାବତାର ତିଆରି କରିଛନ୍ତି ମୁନା ମାହାଣା। ପୂର୍ବରୁ ତାଙ୍କର ଏହି କଳା ଇଣ୍ଡିଆ ଏବଂ ଏସିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଥିବା ବେଳେ ମୁନା ବିଶ୍ୱ ରେକର୍ଡ ପାଇଁ ଲକ୍ଷ୍ୟ ରଖିଛନ୍ତି।
ତନ ମନ ଦେଇ ଚିତ୍ର ଆଙ୍କିବାରେ ଲାଗିଛନ୍ତି। କିଛି ସମୟ ମଧ୍ୟରେ ଜୀବନ୍ତ ହୋଇଯାଉଛି ସେ ସବୁ ଚିତ୍ର। ଚିତ୍ର ଆଙ୍କୁଥିବା ଏ ବ୍ୟକ୍ତି ଜଣକ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଗାଁର ମୁନା ମାହାଣା। ମୁନା ପେଶାରେ ସାଇକେଲ ମିସ୍ତ୍ରୀ, କିନ୍ତୁ ନିଶା ତାଙ୍କର ଚିତ୍ର ଆଙ୍କିବା। ଛୋଟ ଛୋଟ ମୂର୍ତ୍ତି ତିଆରି କରିବା। ଧାନ, ରାଶି, ମାଣ୍ଡିଆ, ଧନିଆ, କଖାରୁ ମଞ୍ଜି, ନଡ଼ିଆ, ବିଭିନ୍ନ ମଞ୍ଜି ଏବଂ ଛୋଟ ଛୋଟ ପଥର ଆଦିରେ ପେନ୍ସିଲ୍ ଦ୍ୱାରା ସୂକ୍ଷ୍ମ କାରିଗରୀ ତାଙ୍କୁ ଚର୍ଚ୍ଚାକୁ ଆଣିଛି। ମହାପ୍ରଭୁ ଜଗନ୍ନାଥଙ୍କର ଅନେକ ପ୍ରତିମୂର୍ତ୍ତି ସେ ଆଙ୍କିଛନ୍ତି। ପୂର୍ବରୁ ମୁନାଙ୍କର ଏସବୁ ଚିତ୍ରକଳା ଓ ମୂର୍ତ୍ତି ଇଣ୍ଡିଆ ଓ ଏସିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛି। ଆଗାମୀ ଦିନରେ ବିଶ୍ୱ ରେକର୍ଡ ଲକ୍ଷ୍ୟରେ ସେ ଅଛନ୍ତି।
ଆର୍ ଆପଣମାନେ ତ ମୋତେ ଆଗରୁ ବି ମୁଇଁ ଜଗନ୍ନାଥଙ୍କର ଚିତ୍ର କରିକିରି ଆଗ ପୂର୍ବ ଥର ବି ମୁଇଁ ଏନ୍ତା ମାଇକ୍ରୋ ଆର୍ଟ ମାଧ୍ୟମରେ ଜଗନ୍ନାଥର ସଂସ୍କୃତିର ପ୍ରଚାର ପ୍ରସାର ଲାଗି ମୁଇଁ ଜିନିଷ ମାନେ ବନେଇଥିଲି। ଆର୍ ମୋର ସବୁବେଳେ ମାଇକ୍ରୋ ଆର୍ଟ ଉପରେ ମୋର ଆଗ୍ରହ ବେଶୀ, ଯେନ୍ଟାକି ମୁଇଁ ଆଗରୁ ଆମର ମୁଗ, ବିରି, ତୁଳସୀ ଜଟା ଏଥିରେ ମୁଇଁ ଆଗମାନକେ ବନେଇଥିଲି, ସେ ଚିତ୍ରମାନେ କରିଥିଲି। ଏଥର କିଛି ନୂଆ ଭାବରେ କରିକିରି ଭାବିଲି ଯେ କିଛି ୟୁନିକ୍, ଲୋକମାନେ ଚାହୁଁଛନ୍ କିଛି ୟୁନିକ୍ ଦେଖବାର୍ ଲାଗି, ସେଥିଲାଗି କିଛି ୟୁନିକ୍ କରସି, ଯେନ୍ଟାକି ଲୋକେ ଦେଖିବେ, ତାପରେ ଜଗନ୍ନାଥଙ୍କର ସଂସ୍କୃତିର ପ୍ରଚାର ପ୍ରସାର ହେଇପାରବା।
ପଥର ଆର୍ ତାଳପତ୍ର ବି ସେ କରିଛେ। ମୁନା ଆମର ଗାଁର ଗୋଟେ ଗୌରବ ଅଟେ, ଆର୍ ଏସିଆ ବୁକ୍ରେ ବି ସେ ସ୍ଥାନ ପାଇଛେ। ଯଦି ଆଗାମୀ ଦିନରେ ଭଗବାନଙ୍କର ଦୟା ହୁଏ, ତାହେଲେ ଗିନିଜ ଅଫ୍ ୱାର୍ଲଡ ବୁକ୍ରେ ନାମ ରଖିପାରବା।
ସାଇକେଲ ସଜଡ଼ା ସଜଡ଼ି କାମ କରି ପରିବାର ପୋଷନ୍ତି ମୁନା। ଖାଲି ସମୟରେ ସେ ସୂକ୍ଷ୍ମ ଚିତ୍ର ଆଙ୍କିଥାନ୍ତି। ଅତି ସୁନ୍ଦର ଭାବରେ କ୍ଷୁଦ୍ରାତି କ୍ଷୁଦ୍ର ଜିନିଷରେ ଜଗନ୍ନାଥଙ୍କ ପ୍ରତିଛବି ଆଙ୍କିଥିବାରୁ ଅଧିକାଂଶକୁ ଖାଲି ଆଖିରେ ଦେଖିବା ସମ୍ଭବ ନୁହେଁ। ସୂକ୍ଷ୍ମ କାରୁକାର୍ଯ୍ୟ ପାଇଁ ସ୍ଥାନୀୟ ଅଞ୍ଚଳରେ ବେଶ୍ ନାଁ କମାଇଛନ୍ତି ମୁନା।
ବନାଇବାରେ ବହୁତ ଧୁରନ୍ଧର, ଛୋଟ ଛୋଟ ମୂର୍ତ୍ତି ବନାଉଛନ୍। ଧାନ, ରାଶି, ଧନିଆ ଆଉ ଅନେକ ଜିନିଷ ଉପରେ ଛୋଟ ଛୋଟ, ଏକବାରି ଛୋଟ ଛୋଟ, ଆଖିକି ଦୃଶ୍ୟ ନାଇଁ ହୁଏ। ପଥରରେ ବି ବନାଉଛନ୍। ସବୁ ସବୁ କରି ବନେଇକିରି ବର୍ଷକୁ ବର୍ଷ ଇଏ ଗୋଟେ ତାଙ୍କର ଚାଲିଛେ।
ରଥଯାତ୍ରା ସମୟରେ, ବିଶେଷ କରି ରଥଯାତ୍ରା ସମୟରେ କିମ୍ବା ତା ପୂର୍ବରୁ ସେ ଜଗନ୍ନାଥଙ୍କର ଛୋଟିଆ ଛୋଟିଆ ଜାଗାରେ, ଯେମିତିକି ଧାନ ହଉ କି ଗହମ ହଉ କି ଆଉ କୌଣସି ଜିନିଷ ବି ହଉ, ଛୋଟିଆ ଛୋଟିଆ ପଥର ହଉ, ସେଥିରେ କି ରାଶି ବି ହଉ, ରାଶିରେ ଜଗନ୍ନାଥଙ୍କର ତାଙ୍କର ଆକୃତିକେ ତାଙ୍କର କିଛି ୟୁନିକ୍ ହିସାବରେ ଆଙ୍କବାକେ ଚେଷ୍ଟା କରସନ୍।
ମାଇକ୍ରୋ ଆର୍ଟ କରବାରେ ତାର ସାରା ଜୀବନ ସେ କଟେଇ ଚାଲିଛେ ଆଉ କଟାବା ବି। ଆଉ ଯେନ୍ କଳା ସେ ଦେଖେଇଛେ, ଆମେ ସମସ୍ତେ ଗର୍ବ ଅନୁଭବ କରିବା କଥା।
ପ୍ରୋତ୍ସାହନ ମିଳିଲେ ଆହୁରି ଭଲ ପ୍ରଦର୍ଶନ କରିପାରନ୍ତେ ମୁନା। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ସମସ୍ତଙ୍କ ଫେଭରେଟ୍।
ବୁଲେଟିନ୍ ଆରମ୍ଭ କରିବା ସେ ବଡ଼ ଖବରରୁ। ଇରାନ ଇସ୍ରାଏଲ ଯୁଦ୍ଧକୁ ନେଇ ଆସିଛି ବଡ଼ ଅପଡେଟ୍। ଆମେରିକା ରାଷ୍ଟ୍ରପତିଙ୍କ କଥା ଶୁଣୁନି ଇରାନ। ଯୁଦ୍ଧ ବିରତିକୁ ଇରାନ ଏବଂ ଇସ୍ରାଏଲ ମାନୁନାହାନ୍ତି। ଆମେରିକାର ଯୁଦ୍ଧ ବିରତି ଘୋଷଣା ପରେ ପୁଣି ଦେଖିବା କି ଇସ୍ରାଏଲ ଉପରେ ଆଟାକ୍ କରିଛି ଇରାନ। ମିସାଇଲ ମାଡ଼ରେ ଧ୍ୱଂସ ହୋଇଯାଇଛି ଏକାଧିକ ବିଲ୍ଡିଂ, ମାଟିରେ ମିଶି ଯାଇଛି ଏସବୁ କୋଠା। ବୀରସିବା ଅଞ୍ଚଳକୁ ଟାର୍ଗେଟ କରିଛି ଇରାନ। ଘନ ଘନ ମିସାଇଲ ମାଡ଼ରେ ଥରି ଉଠିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେପଟେ ଇରାନର ଆକ୍ରମଣ ପରେ ଏହାର ଜବାବ ଦିଆଯିବ ବୋଲି କହିଛି ଇସ୍ରାଏଲ। ଆକ୍ରମଣ ପାଇଁ ସେନା ମୁଖ୍ୟଙ୍କୁ ବେଞ୍ଜାମିନ ନେତାନ୍ୟାହୁ ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥାତ୍ ଆମେ ଦେଖୁଛୁ କୋଉଭଳି ଭାବରେ ଆକ୍ରମଣ ପ୍ରତି ଆକ୍ରମଣ ଦେଖିବାକୁ ମିଳିଛି ଏବଂ ପୁଣି ଇସ୍ରାଏଲ ଉପରେ ଆଟାକ୍ କରାଯାଇଛି। ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଆମେରିକା ରାଷ୍ଟ୍ରପତି ବାରମ୍ବାର କହିବା ପରେ ମଧ୍ୟ ଇରାନ ଶୁଣୁନି, ଖାମନେଇ ଆଦୌ ଶୁଣୁନାହାନ୍ତି, ଆମେରିକା ରାଷ୍ଟ୍ରପତିଙ୍କ କଥା ଶୁଣୁନି ଇରାନ। ଯୁଦ୍ଧ ବିରତିକୁ ଇରାନ ଇସ୍ରାଏଲ ମାନୁନାହାନ୍ତି। ଆମେରିକାର ଯୁଦ୍ଧ ବିରତି ଘୋଷଣା ପରେ ପୁଣି ଦେଖିବା କି ଇସ୍ରାଏଲ ଉପରେ ଯେତେବେଳେ ଇରାନ ଆଟାକ୍ କରିଛି, ମିସାଇଲ ମାଡ଼ରେ ଏକାଧିକ ବିଲ୍ଡିଂ କ୍ଷତିଗ୍ରସ୍ତ ହୋଇଛି। ଯୋଉ ଭିଜୁଆଲ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ, ଇସ୍ରାଏଲର ଇଏ ହେଉଛି ଏକାଧିକ ବିଲ୍ଡିଂ କୋଉଭଳି ଭାବରେ ଧ୍ୱଂସ ହୋଇଯାଇଛି ତାର ପୁରା ଚିତ୍ର ଦେଖୁଛନ୍ତି। ଇଏ ହେଉଛି ବୀରସିବା ଅଞ୍ଚଳ ଏବଂ ଏହି ଅଞ୍ଚଳକୁ ଇରାନ ଟାର୍ଗେଟ କରିଛି, କ୍ଷେପଣାସ୍ତ୍ର ମାଡ଼ କରିଛି, ଯାହାଦ୍ୱାରା ପୁରା ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଘନ ଘନ ମିସାଇଲ ମାଡ଼ରେ ଥରି ଉଠିଛି ଇସ୍ରାଏଲ। ସେପଟେ ଇରାନର ଆକ୍ରମଣ ପରେ ଯାହାର ଦୃଢ଼ ଜବାବ ଦିଆଯିବ ବୋଲି ନେତାନ୍ୟାହୁ ମଧ୍ୟ ସ୍ପଷ୍ଟ କରିଛନ୍ତି। ସେଥିପାଇଁ ପୁରା ରଣନୀତି ମଧ୍ୟ ପ୍ରସ୍ତୁତ କରିଛନ୍ତି, ବଡ଼ ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରିଛନ୍ତି ଏବଂ ବେଞ୍ଜାମିନ ନେତାନ୍ୟାହୁ ସେନା ମୁଖ୍ୟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଇରାନ ଉପରେ କେମିତି ପ୍ରତି ଆଟାକ୍ କରିବା ପାଇଁ କି ପ୍ରତି ଆକ୍ରମଣ କରିବା ପାଇଁ କି ପୁରା ରଣନୀତି ମଧ୍ୟ ପ୍ରସ୍ତୁତ କରିଛନ୍ତି। ଅର୍ଥାତ୍ ଏହି ଆକ୍ରମଣ ପ୍ରତି ଆକ୍ରମଣ ଜୋରଦାର ହେଲାଣି। ଯେତେବେଳେ ଆମେରିକା କଥା ଇରାନ ଶୁଣୁନି, ପୁଣି ଇସ୍ରାଏଲ ଉପରେ ଆଟାକ୍ କରିଛି ଏବଂ ଅନ୍ୟପଟେ ଇସ୍ରାଏଲ ମଧ୍ୟ ଶୁଣୁନି, ଇସ୍ରାଏଲ ମଧ୍ୟ ଇରାନ ଉପରେ ପୁଣି ଆଟାକ୍ କରିବା ପାଇଁ, ଆକ୍ରମଣ କରିବା ପାଇଁ ପୁରା ନିଜର ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରୁଛି। ଏବଂ ଗ୍ରାଉଣ୍ଡର ଚିତ୍ର, ବୀରସିବା ଅଞ୍ଚଳ, ଇଏ ଏକ ଜନବହୁଳ ଅଞ୍ଚଳକୁ ଇରାନ ଯେତେବେଳେ ଏକାଧିକ କ୍ଷେପଣାସ୍ତ୍ର ମାଡ଼ କରିଛି ଏବଂ ଏକାଧିକ ଯେଉଁ ବିଲ୍ଡିଂ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି କେଉଁଭଳି ଭାବରେ ନଷ୍ଟ ହୋଇଯାଇଛି ଏବଂ ଯାହାକୁ ନେଇକି ସ୍ଥାନୀୟ ଅଞ୍ଚଳର ଲୋକମାନେ ମଧ୍ୟ ଏକଦମ ଭୟଭୀତ ହୋଇପଡ଼ିଛନ୍ତି।
ये जो बीर शिवा इलाका है, यहाँ पे ज़ोरदार मिसाइल धमाके हुए और मिसाइल की वजह से बहुत ज़्यादा तबाही हुई है। मैं दिखाने की कोशिश करूँगा आपको यहाँ से। इस वक्त रेस्क्यू ऑपरेशन चल रहा है। यहाँ पे अभी तक 4 लोगों की मौत हुई है और करीब यहाँ पे 7 लोग ज़ख्मी हुए हैं और अभी भी कुछ लोग यहाँ पे फंसे हुए हैं। आप देख सकते हैं किस तरीके से इसराइली डिफेंस फोर्सेस के लोग जो हैं यहाँ पे रेस्क्यू ऑपरेशन चला रहे हैं और रेस्क्यू वर्कर्स यहाँ पे लगातार ऑपरेशन कर रहे हैं। और आप देखिए कि यहाँ पे क्या तबाही हुई है। लगातार तेल अवीव हो, हाइफा हो या बाकी कुछ एरियाज़ हों, ईरान के मिसाइल्स ने इन एरियाज़ को दहलाया। और आज जब डोनाल्ड ट्रंप की तरफ से स्टेटमेंट आया, उसके फ़ौरन बाद जो है ईरान की तरफ से मिसाइल स्ट्राइक्स की गई और उसमें अभी तक 4 लोग जो हैं वो उनके मारे जाने की यहाँ पे कंफर्मेशन मिली है। और मैं थोड़ा आगे दिखाने की आपको ये दिखाने की कोशिश करूँगा, हालांकि आगे मौका नहीं है जाने का, लेकिन फिर भी मैं आपको यहाँ से दिखा रहा हूँ। ये तबाही आप देख सकते हैं किस तरीके से गाड़ियाँ यहाँ पे बिल्कुल तबाह हो चुकी हैं, सारा सामान जो है वो तबाह हो चुका है। मैं कोशिश करूँगा थोड़ा सा यहाँ से दिखाने की, दूर से। ये
ପାଣି ପାଣି ସୁରତ, ଯୁଆଡ଼େ ଦେଖିବେ ଖାଲି ପାଣି ଆଉ ପାଣି। ଲଗାଣ ବର୍ଷାରେ ବେହାଲ ଗୁଜରାଟର ସୁରତ ସହର। ରାସ୍ତାରେ ଚାଲୁଛି ଆଣ୍ଠୁଏ ଉଚ୍ଚର ପାଣି। ସ୍କୁଲ ମଲ୍ରେ ପଶିଛି ପାଣି, ଯୁଆଡ଼େ ଦେଖିବେ ବର୍ଷା ପାଣି। ସ୍ଥିତି ଏମିତି ହୋଇଛି ଯେ ରାସ୍ତାରେ ଗାଡ଼ି ମୋଟର ଯିବା ଆସିବା କରିବା କଷ୍ଟକର ହୋଇପଡ଼ିଛି। ସହରର ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ସମସ୍ୟା ମଧ୍ୟ ସୃଷ୍ଟି ହୋଇଛି। ଟ୍ରାକ୍ଟର ମାଧ୍ୟମରେ ପିଲାଙ୍କୁ ସ୍କୁଲରୁ ଉଦ୍ଧାର କରିବା ପାଇଁ ପଡ଼ିଥିଲା। ଆଉ ଗତ 24 ଘଣ୍ଟାରେ ସୁରତରେ 8 ଇଞ୍ଚରୁ ଅଧିକ ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ବାରଡୋଲି ଏବଂ ଦୀପନଗର ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ପରିସ୍ଥିତି ଏମିତି ହୋଇଛି ଯେ ଲୋକଙ୍କୁ ଘରୁ ନ ବାହାରିବା ପାଇଁ କୁହାଯାଇଛି। ଆସନ୍ତାକାଲି ମଧ୍ୟ ପ୍ରବଳ ବର୍ଷା ନେଇ ସତର୍କ କରିଛି ପାଣିପାଗ ବିଭାଗ। ଗୁଜରାଟ ଏବଂ ରାଜସ୍ଥାନ ଅଞ୍ଚଳରେ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ଆଇଏମ୍ଡି ପକ୍ଷରୁ କୁହାଯାଇଛି।
पिछले 2 दिनों से सूरत और खास करके गुजरात के सूरत में लगातार बारिश हो रही है, जिसके चलते जनजीवन काफी प्रभावित हुआ है। बीते दिन की बात की जाए तो बारिश के पानी बनने से सूरत की सूरत बिगड़ गई थी, मगर दूसरे दिन लगातार बारिश हो रही है और खास करके सूरत ग्रामीण इलाके में हुई बारिश के चलते सूरत के मध्य में से पसार होने वाली खाड़ियां ओवरफ्लो हुई है, जिसके चलते रास्ते पानी में तब्दील हो चुके हैं। दृश्य देख सकते हैं आप, सूरत नेशनल हाईवे 48 से सूरत शहर में जाने वाला कोस्टल रोड है, कड़ोदरा रोड है, वो पूरे रोड पे पानी भर गया है, जिसके चलते सभी वाहन पानी के अंदर से प्रसार होने के लिए मजबूर है। हालांकि पुलिस लोगों को समझाने का प्रयास कर रही है कि जाना सुरक्षित नहीं है, पर लोग समझने के लिए तैयार नहीं है। लगातार इस पानी में से पास हो रहे हैं। जिस तरह से खाड़ियाँ ओवरफ्लो हुई इसकी, जिसके चलते सनिया अहमद हो, कुंभारिया हो, लिंबायत हो, गोडादरा हो, सभी इलाके प्रभावित देखने को मिल रहे हैं। मतलब पहले दिन बारिश के चलते सूरत की सूरत बिगड़ी थी और दूसरे दिन सूरत के बीच में से पसार होने वाली खाड़ियाँ ओवरफ्लो होने के चलते सूरत की हालत बिगड़ी हुई देखने को मिल रही है। कैमरा पर्सन जिगर गुगल के साथ कीर्तेश पटेल, न्यूज़ 18 नेटवर्क, सूरत।
ଆସନ୍ତାକାଲିଠାରୁ ବଢ଼ିବ ବର୍ଷାର ବିସ୍ତୃତି। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଏବଂ ଟ୍ରପ୍ ଲାଇନ୍ ପ୍ରଭାବରେ ବଢ଼ିବ ବର୍ଷା। ଆସନ୍ତା 24 ଘଣ୍ଟାରେ 4ଟି ଜିଲ୍ଲାକୁ ବାଦ୍ ଦେଲେ 26ଟି ଜିଲ୍ଲାରେ ବର୍ଷା ନେଇ ସତର୍କ କରିଛି ପାଣିପାଗ କେନ୍ଦ୍ର। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ସୁବର୍ଣ୍ଣପୁର, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା ଏବଂ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ସେହିଭଳି ଆସନ୍ତାକାଲି ଉତ୍ତର ଓଡ଼ିଶାର 3ଟି ଜିଲ୍ଲା କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱରରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏହା ସହିତ ଝାରସୁଗୁଡ଼ା, ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ ଏବଂ କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହେବ। ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା ଏବଂ ପୁରୀରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆଉ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା।
4-5 ଦିନ ପାଇଁ ରାଜ୍ୟରେ ବର୍ଷା ରହିବ। ଯଦି ଦେଖିବା ଆଗାମୀ 24 ଘଣ୍ଟା ପାଇଁ ସାଉଥ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ନର୍ଥ ଓଡ଼ିଶାରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ। ତା ସହିତ
ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ସୋନପୁର, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା ଏବଂ ଗଜପତି ଜିଲ୍ଲାରେ। ଆଉ ଅଲଗା ଜିଲ୍ଲା ଗୁଡ଼ିକରେ କିଛି କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ବି ରହିବ, ତା ସହିତ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ଯଦି ଦେଖିବା କାଲି ପାଇଁ, 25 ତାରିଖ ପାଇଁ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ ବି ରହିବାର ସମ୍ଭାବନା ରହିଛି। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଗୋଟେ କିମ୍ବା ଦୁଇଟା ସ୍ଥାନ।
ପୀୟୁଷ କାହାର, ସିଂହବାହିନୀ ନା ସୂର୍ଯ୍ୟ ମନ୍ଦିର? ଏ ପ୍ରଶ୍ନ ଯାତ୍ରାପ୍ରେମୀଙ୍କ ମନରେ ବାରମ୍ବାର ଉଙ୍କି ମାରୁଥିବା ବେଳେ ଯାହା ଉପରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ଅଭିନେତା ପୀୟୁଷ ତ୍ରିପାଠୀ। ସାମ୍ବାଦିକ ସମ୍ମିଳନୀ କରି ପୀୟୁଷ ଏଭଳି କିଛି କହିଛନ୍ତି, ଯାହାକୁ ନେଇ ମଧ୍ୟ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଆସନ୍ତୁ ଏହି ରିପୋର୍ଟ ଉପରେ ନଜର ପକାଇବା।
ସିଂହବାହିନୀ କବାଟ ଖୋଲିବା ପରେ ଏଣ୍ଟ୍ରି ପାଇଁ ସିଗ୍ନାଲ ଦେଲେ ଜଲିଉଡ୍ ବ୍ୟାଡ୍ ବୟ ପୀୟୁଷ ତ୍ରିପାଠୀ। ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀଙ୍କ ପାର୍ଟିରେ କାମ କରିବା ପାଇଁ ପୀୟୁଷଙ୍କ ଏହି ସଂକେତ ଯାତ୍ରା ଜଗତରେ ପୁଣି ସୃଷ୍ଟି କରିଛି ହଲଚଲ। 2026ରୁ 2030 ଆଗାମୀ 5 ବର୍ଷ ଯାଏଁ ସିଂହବାହିନୀରେ କାମ କରିବା ନେଇ ପୀୟୁଷ ଚୁକ୍ତି କରିଛନ୍ତି। ଯଦି ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀଙ୍କ 55 ଲକ୍ଷ ଟଙ୍କା ଓ ଫର୍ଚୁନର ଗାଡ଼ି ଫେରାଇ ଦେଇଥାନ୍ତେ, ତେବେ ମାଲିକ କ'ଣ ମୋତେ ଯାତ୍ରା ପାର୍ଟିରେ ଅଭିନୟର ସୁଯୋଗ ଦେଇଥାନ୍ତେ ବୋଲି ପାଲଟା ପ୍ରଶ୍ନ କରିଛନ୍ତି ପୀୟୁଷ। ପୀୟୁଷ ଏକଥା ବି କହିଛନ୍ତି ଯେ ଯଦି ଦର୍ଶକମାନେ ଚାହାନ୍ତି ଆଉ ମାଲିକମାନେ ଇଚ୍ଛା ପ୍ରକାଶ କରନ୍ତି, ତେବେ ଚଳିତ ବର୍ଷ ସେ ଯାତ୍ରାରେ କାମ କରିବେ ବୋଲି ଇସାରା କରିଛନ୍ତି। ସେପଟେ ସଞ୍ଜୀବ କହିଛନ୍ତି, ପୀୟୁଷ ସିଂହବାହିନୀକୁ ନିଶ୍ଚୟ ଆସିବେ, 3 ମାସ ହେଉ ଅବା 6 ମାସ କି ବର୍ଷେ, କିନ୍ତୁ ପୀୟୁଷ ତାଙ୍କ ପାର୍ଟିରେ ଅଭିନୟ ପାଇଁ ଆସିବେ।
ମୁଁ ଯେତେବେଳେ ଘରେ ରହିବା ପାଇଁ ନିଷ୍ପତ୍ତି ନେଲି ଏବଂ ମାଲିକ ସମ୍ମାନ ଉକ୍ତ ଚୁକ୍ତିଟିକୁ ମାନି ନେଲି, ତାପରେ ଏବେ ଏ ପ୍ରଶ୍ନର କିଛି ମାନେ ନାହିଁ, କୁଆଡେ ଯିବା ନ ଯିବାର କୌଣସି ମାନେ ହିଁ ନାହିଁ। ସିଂହବାହିନୀ ମାଲିକ ଯିଏ ଆମ ପାଢ଼ୀ ବାବୁ କହିଛନ୍ତି ଯେ ଟଙ୍କା ଫେରି ପାଇନାହାନ୍ତି, ଇନକ୍ୟାଶ ହେଇନି ଏବଂ ଗାଡି ମୋ ପାଖରେ ଅଛି, ଟଙ୍କା କାହିଁ ଫେରେଇବି, ଗାଡି କାହିଁକି ଫେରେଇବି? 26 ମସିହାରୁ 30 ମସିହା ପର୍ଯ୍ୟନ୍ତ 5 ବର୍ଷ ମୁଁ ତ ଅପେରା ସିଂହବାହିନୀ ସାଙ୍ଗରେ ଚୁକ୍ତିବଦ୍ଧ ହେଲି।
ଆଗାମୀ ବର୍ଷ କଥା ତ ମୁଁ କହିପାରିବିନି, କିନ୍ତୁ ମୁଁ ଏତିକି ଆପଣମାନଙ୍କୁ କହିପାରିବି, ପୀୟୁଷ ସିଂହବାହିନୀକୁ ଆସିବ ଏବଂ କେବେ ଆସିବେ ମୁଁ ସେଇଟା କହିପାରିବିନି, କିନ୍ତୁ କନଫିଡେଣ୍ଟଲି ଆପଣଙ୍କୁ କହୁଛି ପୀୟୁଷ ନିଶ୍ଚିତ ସିଂହବାହିନୀକୁ ଆସିବ। ଯାତ୍ରା ଋତୁ ମୁଁ ନେଇପାରିବିନି, ସେ ସମୟ କାଲି ହେଇପାରେ, 3 ମାସ ପରେ ହେଇପାରେ, 6 ମାସ ପରେ ହେଇପାରେ ବା ବର୍ଷେ ପରେ ହେଇପାରେ।
ସେପଟେ ପୂର୍ବ ସୂର୍ଯ୍ୟ ମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁ କହି ଆସୁଛନ୍ତି ଯେ ପୀୟୁଷ ଯଦି ସିଂହବାହିନୀରେ ଅଭିନୟ କରନ୍ତି ତେବେ ସେ ଆଇନର ଆଶ୍ରୟ ନେବେ। ଏହାର କାଉଣ୍ଟରରେ ପୀୟୁଷ କହିଛନ୍ତି, ଯଦି ଏଭଳି ହୁଏ ତେବେ ଲିଗାଲ ନୋଟିସ୍ ଆସିଲେ ସେ ଦେଖିବେ।
ସମୟକ୍ରମେ ଯେତେବେଳେ ଶୁଣନ୍ତୁ, ଗୋଟେ ଯାତ୍ରା ଅନୁଷ୍ଠାନ ନୂତନ ଯାତ୍ରା ଅନୁଷ୍ଠାନ ହେଲା ସମୟରେ କିଛି କଳାକାରକୁ ଆମେ ବାହାରୁ ଆଉଟସୋର୍ସିଂ କରିଥାଉ। ଗତ ବର୍ଷ ଯେତେବେଳେ ସଞ୍ଜୀବ ବି ପାର୍ଟି କରିଥିଲେ, ସେ ବିଭିନ୍ନ ପାର୍ଟିରୁ ବି କଳାକାର ନେଇଥିଲେ। ମୋର ସ୍ୱପ୍ନ ମହଲରୁ ବି 5 6 ଜଣ କଳାକାର ସେମାନେ ନେଇଥିଲେ।
ମୁଁ ତ ଘରେ ଅଛି, ଯଦି ମତେ ଲିଗାଲ ନୋଟିସ ଦିଅନ୍ତି ତ ନିହାତି ତାଙ୍କ ପାଖରେ କିଛି ପ୍ରୁଫ ଥିବ ବୋଲି, ତାଙ୍କ ସିଏ ସେତିକି ଷ୍ଟ୍ରଙ୍ଗ ଥିବେ ବୋଲି ତ ମତେ ଲିଗାଲ ନୋଟିସ କରିବେ ନା। ଲିଗାଲ ନୋଟିସ ଆସିଲା ପରେ ତାର ପ୍ରତି ଉତ୍ତର ମୁଁ କଣ ଦେବି ସେତେ ସେ ସମୟ କହିବ।
ପୂର୍ବରୁ ସୂର୍ଯ୍ୟ ମନ୍ଦିର ପାର୍ଟିରେ ଅଭିନୟ କରୁଥିବା ପୀୟୁଷ କିଛି ମାସ ତଳେ ଅଧିକ ଅର୍ଥ ଲୋଭରେ ସିଂହବାହିନୀ ଅପେରା ସହିତ ଚୁକ୍ତି କରିଥିଲେ। ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀଙ୍କଠାରୁ 55 ଲକ୍ଷ ଟଙ୍କା ସହ ଫର୍ଚୁନର ଗାଡ଼ି ଆଣିଥିଲେ। ଏହା ଜାଣିବା ପରେ ସୂର୍ଯ୍ୟ ମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁ ଆପତ୍ତି କରିଥିଲେ ଯେ ଦୁଇ ଦୁଇଟି ମାଲିକଙ୍କ ସହ ଚୁକ୍ତି କରି କେମିତି ଅଭିନୟ କରିବେ ପୀୟୁଷ। ବିବାଦ ବଢ଼ିବା ଏବଂ ପୀୟୁଷଙ୍କୁ ଯାତ୍ରା ମାଲିକ ବ୍ୟାନ୍ କରିବା ଯାଏଁ କଥା ଯିବାରୁ ସଞ୍ଜୀବ ପାଢ଼ୀଙ୍କୁ ଟଙ୍କା ଓ ଗାଡ଼ି ଫେରାଇବା ସହ ବର୍ଷେ ଯାଏଁ ଅଭିନୟ କରିବେ ନାହିଁ ବୋଲି ପୀୟୁଷ କହିଥିଲେ। ଏବେ ସେ ପୁରୁଣା ବିବାଦ ପୁଣି ନୂଆ ମୋଡ଼ ନେଇଛି। ସଞ୍ଜୀବ କହିଛନ୍ତି ଯେ ପୀୟୁଷ ଦେଇଥିବା ଚେକ୍ ସେ ବ୍ୟାଙ୍କରେ ଲଗାଇ ନାହାନ୍ତି, ତା ଛଡ଼ା ଏଯାଏଁ ଫର୍ଚୁନର ଗାଡ଼ି ପୀୟୁଷ ଫେରାଇ ନାହାନ୍ତି, ତେଣୁ ପୀୟୁଷ ତାଙ୍କ ପାର୍ଟିରେ କାମ କରିବା ପକ୍କା। ସଞ୍ଜୀବଙ୍କ ଏହି ମନ୍ତବ୍ୟ ଯାତ୍ରା ବିବାଦକୁ ଆହୁରି ତେଜିବାରେ ଲାଗିଛି। କଟକରୁ ଦିବେନ୍ଦୁ ମିଶ୍ର ଓ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଜର୍ମାନରେ ପାଳିତ ହୋଇଛି ରଜ ଉତ୍ସବ। ଜର୍ମାନ ନୁମେରବର୍ଗ ସହରରେ ରହୁଥିବା ଓଡ଼ିଆମାନେ ରଜ ଉତ୍ସବ ପାଳିଛନ୍ତି। ଓଡ଼ିଆ ସମାଜ ପକ୍ଷରୁ ବେଶ ଧୁମଧାମରେ ପାଳିତ ହୋଇଛି ରଜ ଉତ୍ସବ। ଘରଠାରୁ ଦୂରରେ ରହିଥିଲେ ବି ଓଡ଼ିଆମାନେ ପରମ୍ପରା ଏବଂ ସଂସ୍କୃତିକୁ ଭୁଲି ନାହାନ୍ତି।
ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ମହିଳାମାନେ ସମ୍ବଲପୁରୀ ଶାଢ଼ୀ ପିନ୍ଧିଥିବା ବେଳେ ପୁରୁଷମାନେ ପାରମ୍ପରିକ ପୋଷାକ ପିନ୍ଧିଥିଲେ। କୁନି କୁନି ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଆଉ ସମସ୍ତଙ୍କ ମନ ମୋହିଥିଲା ସମ୍ବଲପୁରୀ ନୃତ୍ୟ ଗୀତ। ଦୋଳି ଖେଳି ରଜପାନର ମଜା ନେଇଥିଲେ ସମସ୍ତେ। ଏଭଳି କାର୍ଯ୍ୟକ୍ରମ ବିଦେଶରେ ରହୁଥିବା ଓଡ଼ିଆଙ୍କ ମଧ୍ୟରେ ଏକତା ଏବଂ ଭାଇଚାରା ଆଣିବାରେ ସହାୟକ ହୋଇଥାଏ ବୋଲି ଆୟୋଜକ ମାନସ ବେହେରା କହିଛନ୍ତି। ବିଦେଶରେ ମଧ୍ୟ ରଜ ଉତ୍ସବ। ଜର୍ମାନରେ ପାଳିତ ହୋଇଛି ରଜ ଉତ୍ସବ। ଜର୍ମାନ ନୁରେମବର୍ଗ ସହରରେ ରହୁଥିବା ଓଡ଼ିଆମାନେ ଅନେକ ଉତ୍ସାହର ସହିତ ରଜ ଉତ୍ସବ ପାଳନ କରିଛନ୍ତି। ଓଡ଼ିଆ ସମାଜ ପକ୍ଷରୁ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଯେଉଁଠି ଜର୍ମାନରେ ରହୁଥିବା ଅନେକ ଓଡ଼ିଆମାନେ ଯୋଗ ଦେଇଥିଲେ। ଘରଠାରୁ ଦୂରରେ ରହିଥିଲେ ମଧ୍ୟ ଏମାନେ ଓଡ଼ିଆ ପରମ୍ପରା ଏବଂ ସଂସ୍କୃତିକୁ ଆଜି ମଧ୍ୟ ଭୁଲି ନାହାନ୍ତି। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା ଏବଂ ଏହି ଅବସରରେ ସ୍ୱତନ୍ତ୍ରତା ଥିଲା, ମହିଳାମାନେ ସମ୍ବଲପୁରୀ ଶାଢ଼ୀ ପିନ୍ଧିଥିବା ବେଳେ ପୁରୁଷମାନେ ପାରମ୍ପରିକ ପୋଷାକରେ ନଜର ଆସିଥିଲେ। ଆଉ କୁନି କୁନି ପିଲାମାନଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତାର ମଧ୍ୟ ଆୟୋଜନ କରାଯାଇଥିଲା, ଯେଉଁଠି କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବା ସହିତ ସମସ୍ତେ ରଜ ଉତ୍ସବ ପାଳନ କରିଥିଲେ ଏବଂ କିଛି ସମୟ ମଧ୍ୟ ନିଜ ନିଜ ଭିତରେ ଅତିବାହିତ କରିଥିଲେ। ତା ସହିତ ସମ୍ପର୍କ ମଧ୍ୟ କିଛିଟା ପ୍ରତିଷ୍ଠା ହୋଇଥିଲା। ଜର୍ମାନରେ ଏଭଳି ରଜ ଉତ୍ସବ ପାଳନ କରିବାର ଉଦ୍ଦେଶ୍ୟ ସମ୍ପର୍କରେ ମଧ୍ୟ ଆୟୋଜକ ମାନସ ବେହେରା କହିଛନ୍ତି କି ବିଦେଶରେ ଯେଉଁ ଓଡ଼ିଆମାନେ ରହୁଛନ୍ତି, ପରସ୍ପର ମଧ୍ୟରେ ପରିଚିତ ହେବା, ଏକତା ରହିବା ଏବଂ ତା ସହିତ ଭାଇଚାରା ଆଣିବାରେ ଏହା ବେଶ ସହାୟକ ହୋଇଥାଏ। ତେଣୁ ସେ ଉଦ୍ଦେଶ୍ୟ ନେଇ ଆମେ ଏଭଳି ଏକ କାର୍ଯ୍ୟକ୍ରମର ଆୟୋଜନ କରିଛୁ।